ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ। ଠିକ୍ ଅଛି, ତ ଯେଉଁ ଭାଇମାନେ ଏପର୍ଯ୍ୟନ୍ତ ମୋର ସେକେଣ୍ଡ ସେମ୍ ଆଉ ଫୋର୍ଥ ସେମ୍ ଅପଡ଼େଟ୍ ଦେଖିନାହାନ୍ତି, ସେମାନେ ଯାଇକି ଦୟାକରି ଦେଖିଦିଅନ୍ତୁ। ମୁଁ ସେଇ ଭିଡ଼ିଓ ଡିସ୍କ୍ରିପସନ୍ରେ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଛି। ସେକେଣ୍ଡ ସେମ୍ ବ୍ୟାକ୍ ଆଉ ଫୋର୍ଥ ସେମ୍ ବ୍ୟାକ୍ର ଅପଡ଼େଟ୍ ମୁଁ 4-5 ଦିନ ଆଗରୁ କରିକି ଆପଣମାନଙ୍କୁ ଛାଡ଼ି ଦେଇଥିଲି। ଯେଉଁମାନେ ଦେଖିନାହାନ୍ତି, ଯାଇକି ପ୍ଲିଜ୍ ଦେଖିଦିଅନ୍ତୁ। ମୁଁ ଲିଙ୍କ୍ ଅପଡ଼େଟ୍ କରିଦେଇଛି ଡିସ୍କ୍ରିପସନ୍ରେ। ଠିକ୍ ଅଛି, ତ ଭାଇମାନେ, ଏବେ କୁହନ୍ତୁ, ସରିଗଲା ଦୁର୍ଗା ପୂଜା। ତ ଦୁର୍ଗା ପୂଜାର ପ୍ରଥମ ଭିଡ଼ିଓଟେ ମୁଁ ଆପଣଙ୍କୁ ପଠାଇଥିଲି। ତ ଦୁର୍ଗା ପୂଜାର, ଇଞ୍ଜିନିୟରିଂ ଲାଇଫ୍ରେ ଦୁର୍ଗା ପୂଜା ହେଉଛି ବହୁତ ବଡ଼ ପୂଜା, ଠିକ୍ ଅଛି, ଜାଣିଛନ୍ତି ତ। ତ ସରିଗଲା ଦୁର୍ଗା ପୂଜା, ବର୍ତ୍ତମାନ ଏବେ ଖୋଲିବା ଟାଇମ୍ ଆସିଗଲା, କଲେଜ ଖୋଲିବା ଟାଇମ୍। ତ ଧୀରେ ଧୀରେ ଯେଉଁମାନେ ଟପର୍ ଛୁଆ, ଫାର୍ଷ୍ଟ ବେଞ୍ଚ ଛୁଆ, ସେମାନେ ବର୍ତ୍ତମାନ ଆସିଯିବେଣି କ୍ଲାସ୍ କରିବା ପାଇଁ। କ୍ଲାସ୍ ବି ଆରମ୍ଭ ହେଇଗଲାଣି। କିନ୍ତୁ ଫାର୍ଷ୍ଟ ବେଞ୍ଚ ଛାଡ଼ିଦେଲା ପରେ second bench, third bench, fourth, fifth bench, sixth bench, ଯେତିକି ରୋ ରହିଲା, ସେତିକିର ପିଲା ଆସିବାକୁ ସେତିକି ଟାଇମ୍ ଲାଗିବ। ତ ଫାର୍ଷ୍ଟ ବେଞ୍ଚ ପିଲା ବି ଆସିଯିବେଣି, ତାପରେ ଧୀରେ ଧୀରେ ସେକେଣ୍ଡ ବେଞ୍ଚ ପିଲା ଆସିବେ, ତାପରେ third bench, fourth bench, sixth ବେଞ୍ଚର ଯେତେବେଳେ ଲାଷ୍ଟ ବେଞ୍ଚର୍ସ ଆସିଯିବେ, ଟାଇମ୍ ସରିଯାଇଥିବ, ମାସେ ଦେଢ଼ ମାସ ହେଇଯାଇଥିବ। ତ ଗଲା ବର୍ତ୍ତମାନ ଏଇଟା ଟେନସନ୍ କି ଇଞ୍ଜିନିୟରିଂ ଲାଇଫ୍ରେ ବହୁତ ଟାଇପ୍ର ପିଲା ଥାନ୍ତି, ଠିକ୍ ଅଛି ଭାଇ। ତ କିଛି ଟପର୍ ଛୁଆ ଥାନ୍ତି, ଯେଉଁମାନେ ସାଙ୍ଗେ ସାଙ୍ଗେ ଆସିଯିବେ, ସାଙ୍ଗେ ସାଙ୍ଗେ ଆସିଯିବେ, କଲେଜ ଖୋଲୁ ଖୋଲୁ ଆସିଯାଇଥିବେ, ଠିକ୍ ଅଛି। ତାଙ୍କର କିଛି ଟେନସନ୍, ସେ ଜଲ୍ଦି ଆସିବେ ନା। ତାପରେ ଆସିଯିବେ ଆମର ଯେଉଁମାନେ ମିଡ଼ିଲ୍, ଲଭ୍ ଲାଇଫ୍ ମ୍ୟାନେଜ୍ କରୁଥିବେ, ପଢ଼ା ଲାଇଫ୍ ମ୍ୟାନେଜ୍ କରୁଥିବେ, କିଛି ସାଇଡ଼୍ ବିଜନେସ୍ ବି କରୁଥିବେ। ଏମାନେ ହେଲେ ମିକ୍ସ ଫ୍ୟୁଜନ୍ ଟାଇପ୍ର କାମ କରୁଛନ୍ତି। ତାପରେ ଆସିଲେ ଲାଷ୍ଟ ବେଞ୍ଚର। ତିନିଟା ଟାଇପ୍ର ମେନ୍ କ୍ୟାଟେଗୋରୀ ଥାନ୍ତି। ସେ ଲାଷ୍ଟ ବେଞ୍ଚର, ଲାଷ୍ଟକୁ ଆସିବେ, ଏନ୍ଜୟ କରିବେ। ତାଙ୍କ ଯେଉଁ ତ ଆପଣ ମେମ୍ସ ମାନେ ମେମ୍ସ ଦେଖିଥିବେ ଯେ ଲାଷ୍ଟ ବେଞ୍ଚର୍ସ ମେକ୍ ମେମୋରିଜ୍। ଆଉ ତ ସେଇଭଳିଆ ସେମାନେ ଖାଲି ମେମୋରିଜ୍ ବନଉଥିବେ, ଲାଷ୍ଟ ବସୁଥିବେ କି ଖାଉଥିବେ ପିଉଥିବେ, କ୍ଲାସ୍ ବଙ୍କ କରୁଥିବେ। ତ ଯାହା ତାଙ୍କ ସେଟା ହଷ୍ଟେଲ୍ ଆସୁଥିବେ, ହଷ୍ଟେଲରେ ଶୋଉଥିବେ, ତାଙ୍କ ଲାଇଫ୍ ଏନ୍ଜୟ କରୁଥିବେ। ତ ଆମ କଲେଜରେ ବି ସେ ସେମ୍। ଯେତିକି ମୋତେ ଇଞ୍ଜିନିୟରିଂ ଭାଇମାନେ ଦେଖୁଛନ୍ତି, 4 ବର୍ଷ ସରିଯାଇଛି, ଆପଣ ବହୁତ ମିସ୍ କରୁଥିବେ ଏସବୁ ଟାଇମ୍ ଗୁଡ଼ାକୁ। କ'ଣ କି ଆପଣମାନେ ଏନ୍ଜୟ କରୁଥିଲେ, ଖାଉଥିଲେ, ଯାଉଥିଲେ, କଲେଜ ଯାଉଥିଲେ, ମାସ୍ ବଙ୍କ କରୁଥିଲେ, କାହିଁ ସେ ଛୁଟି ଆଉ। ବର୍ତ୍ତମାନ ମୁଁ କହୁଛି କି ବର୍ତ୍ତମାନ ଆମର ଯେଉଁ ଥିଲେ ଲଭର୍ସ ଭାଇମାନେ, ଏତେ ଦିନ ଗ୍ୟାପ୍ ହେଇଗଲାଣି, ଭାରି ଟେନସନ୍ ହେଇଛି, କୁହନ୍ତୁନି ସେ କଥା।
ও মা গো টুরুলা।
ତାଙ୍କର ଟେନସନ୍ ତ ଯାହା ଯାହା ହେଲା, ଯେତେବେଳେ ଟେନସନ୍ ଆସିଲା, କଲେଜ ଆସିକି ପହଞ୍ଚିଲେ, ଆସିଗଲେ କପଲ୍ସ ନା ମାନେ ସିଏ ଆଉ ଖୋଜିଯିବେ ତାଙ୍କର କେଉଁଠି ଅଛି। ସିଏ କ୍ଲାସ୍ ଫ୍ଲାସ୍ ନାହିଁ, ଆଗ ସେ ଦେଖା ଦେଖି କଥା ହେଇ ମତେ 10 ବର୍ଷ ପରେ ଦେଖା ହେଉଛନ୍ତି, ଗଲା ତାଙ୍କ ଲାଇଫ୍ ସିଏ ତାଙ୍କ ଆଗ ଏନ୍ଜୟ କରିଦେବେ, ତାପରେ ଭାବିବେ କ୍ଲାସ୍ କଥା। ତାପରେ ବର୍ତ୍ତମାନ ଟିଚର୍ ମାନେ ଭାରି ଷ୍ଟ୍ରିକ୍ଟ ଏଇନା। କୋର୍ସ ସାରି ଅଛି ନା, ମାସେ 2 ମାସ ପରେ ଏକ୍ଜାମ୍ ହେବ, ମାସେ 2 ମାସ ପରେ ଆସିଯିବ ଇଭେନ୍ ସେମିଷ୍ଟାର। ତାପରେ ଅଡ଼୍ ସେମ୍, ଏବେ ଅଡ଼୍ ସେମ୍ ଚାଲିବ, ଯେତେବେଳେ ଜାନୁଆରୀ ଫେବୃଆରୀ ଚାଲିବ ଇଭେନ୍, ଆପଣ ଜାଣିଥିବେ ତ ଅଡ଼୍ ଇଭେନ୍, ତ ସାଙ୍ଗମାନେ ଜାଣିଥିବ, ତ କ'ଣ କହିବି ତୁମକୁ, ଠିକ୍ ଅଛି। ତ ଏଇ ଟାଇମ୍ଟା ଟିଚରଙ୍କ ଭାଇ କ୍ରୁସିଆଲ୍ ଟାଇମ୍ ପଢ଼ିବା, ମାନେ ବହୁତ ପ୍ରେସର୍ ପକାଉଥିବେ ଏଚଓଡ଼ି, କୋର୍ସ ସାର, କୋର୍ସ ସାର। ଏଇ ଟାଇମ୍ରେ କ'ଣ କରିବେ ସେମାନେ? ଆସାଇନମେଣ୍ଟ ଦେଇଦେବେ, ଆସାଇନମେଣ୍ଟ ଲେଖ, ପ୍ରାକ୍ଟିକାଲ୍ ଲ୍ୟାବ୍ ରେକର୍ଡ଼ ବି ସବୁ ସବମିଟ୍ କରିବାକୁ ପଡ଼ିବ। ଟାଇମ୍ ହେଇଗଲା ନା, ଏବେ ସବୁ ଠିକ୍ ଟାଇମ୍ ଚାଲିବ। କାହିଁକି ମାସେ ଖଣ୍ଡେ ରହିଛି, ପିଲା ତ ଆସିବେ ସବୁ, ମାସେ ଖଣ୍ଡେ ଅଛି, ସାରିବାର ଅଛି କୋର୍ସ ଟିଚର୍ମାନଙ୍କୁ। ତ ଟିଚର୍ ମାନେ କ'ଣ କରନ୍ତି କି କ୍ଲାସ୍ ତ ବହୁତ କମ୍ ପିଲା କରିବେ, ଯେତିକି କରିବେ ସିଏ ତାଙ୍କ କ'ଣ ସିଏ ତାଙ୍କ ସେ ନୋଟ୍ ଆଣି ଲେଖିଦେବେ। ଆମର ଜଣେ ଟିଚର୍ ଥିଲେ, ସେ ଜାଣନ୍ତି, ଜଣେ ପ୍ରଫେସର ଟିଚର୍ ଥିଲେ, ହେଲା। ଲାଷ୍ଟକୁ ତାଙ୍କର ଟାଇଟଲ୍ ବିରେ ଅଛି। ତ ବି ଫର୍ ଆପଣମାନେ ଯେଉଁମାନେ ଗୀତା ଛୁଆ ଦେଖୁଛନ୍ତି ଜାଣିଥିବେ, ଅଲଗା କଲେଜ ଛୁଆ ଜାଣିପାରିବେନି, ତ କ'ଣ କହିବି। ତ ସେ ଟିଚର୍ ଆସିଲେ, ସେ ଯେତେବେଳେ ଆସିବେ କ'ଣ ଲେଖିବେ ବ୍ଲାକବୋର୍ଡ଼ ଭାଇ, ତ କେହି ଜାଣିପାରିବେନି। ସେ ତାଙ୍କର ଲେଖିଦେବେ, ପିଲା ବି ଲେଖିଦେବେ, ସରିଲା। କିନ୍ତୁ ପାସ୍ କରିଛନ୍ତି ଯେଉଁ ପିଲା, ୟୁଟ୍ୟୁବ୍ ନହେଲେ ଆମର ବୁଲୁ ଭାଇନା ଜେରକ୍ସ, ଠିକ୍ ଅଛି, ବୁଲୁ ଭାଇନା ଜେରକ୍ସ, ଡେଲ୍ଟା ଛକ, ସରିଲା। ତ ସେଇ ଟିଚର୍ ମାନେ କ'ଣ କରିବେ କି ଏତେ ସ୍ପିଡ଼ ପଢ଼େଇବେ, ଏତେ ସ୍ପିଡ଼ ପଢ଼େଇବେ, ଗୋଟେ ଦିନରେ ଯଦି ଗୋଟେ ଚାପ୍ଟର ସାରିବାର ଅଛି, ତାହେଲେ ସେ ସାରିଦେବେ, ବହୁତ ସ୍ପିଡ଼ ସାରିବେ। ତ ଠିକ୍ ଅଛି, ଯେଉଁମାନେ ଆମର ରହିଲେ କପଲ୍ସ ମାନେ, ସେ ଭାରି ଟେନସନ୍, କାଇଁ ଶଳା କ୍ଲାସ୍ ଆସିଲେ ସରିବ କେତେବେଳେ, ଯାଇ କଥା ହେବୁ କେତେବେଳେ। ଆରେ ଏତେ ଦିନ ପରେ ଆଇଛନ୍ତି ନା, 8-10 ଦିନ 12 ଦିନ ଛୁଟି ହେଇଯାଇଛି, ତାଙ୍କୁ ଏନ୍ଜୟ କରିବାର ଅଛି। ଆଉ ଆମର ଯେଉଁ କଫି ଫଫି ଅଛି, କ୍ୟାଣ୍ଟିନ୍ ଅଛି, ସବୁ ମିସ୍ କରୁଥିବ ତାଙ୍କୁ, ସେଇଭଳିଆ। ଆଉ କ'ଣ, ଆଉ ତ ଆମର ଯେଉଁ ଲାଷ୍ଟ ବେଞ୍ଚର କଲେଜ, ମାନେ ସିଙ୍ଗିଲ୍ ଲାଷ୍ଟ ବେଞ୍ଚର, କେମିତି କ୍ଲାସ୍ ହେଲେ ଯାଇ ଖଟି ଟିକେ ହେବ, ଆଉ ଖାଇବା ପିଇବା ଟିକେ ହେବ, ଆଉ ହଷ୍ଟେଲରେ ଟିକେ ମଜାମସ୍ତି ହେବ, ଆଉ ଲ୍ୟାବ୍ ରେକର୍ଡ଼ ଟିକେ ଲେଖା ହେବ, ଲ୍ୟାବ୍ ରେକର୍ଡ଼ ଲେଖିଲେ ବି ମଜା। ଆଉ ଯେହେତୁ ଆମେ ଫୋର୍ଥ ଇୟର୍ ପିଲା ହେଇଯାଇଥିଲୁ, ଫୋର୍ଥ ଇୟର୍ ଲ୍ୟାବ୍ ରେକର୍ଡ଼ ଅଧା ଲେଖିଛନ୍ତି, ଅଧା ଲେଖିନାହାନ୍ତି, କିନ୍ତୁ ଆମେମାନେ ଲେଖିକି ଦେଇଛୁ। ଯେଉଁମାନେ ଲେଖିଥିଲା, ଲ୍ୟାବ୍ ତ କମ୍ ଥିଲା, ନଥିଲା। ଆଉ ସେ ଇଏ ଟିକେ ହେଇଥିଲା ଥାର୍ଡ଼ ସେମ୍ରେ, ଥାର୍ଡ଼ ଇୟର୍ରେ ଯାହା ହେଇଥିଲା ତାକୁ ଟିକେ ଲେଖିଥିଲୁ, ସେତିକି। ତାପରେ ଫୋର୍ଥ ଇୟର୍ ଲ୍ୟାବ୍ ଫ୍ୟାବ୍ ହେଲାନି, ଯାହା ଲେଖିଲୁନି ଛାଡ଼ିଦିଅ। ତ ଏଇଭଳିଆ ଛୋଟିଆ ଥିଲା। ଆଉ ୟା ଉପରେ କ'ଣ କହିବି?